ମିଛ ବାହା ହେବା ବାହାନାରେ ନାବାଳିକାର ସବୁ ସାରିଦେଲେ ଏଏସ୍ଆଇ ସାର୍। ବର୍ତ୍ତମାନ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ପୋଲିସ। ଗତକାଲି ଜାମଦା ଥାନାର ହୋମଗାର୍ଡ ଜଣକ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଆଜି ଥାନାର ଏଏସ୍ଆଇ ଆନନ୍ଦ ମାଝୀ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏସ୍ଆଇ ଶ୍ରୀ ଆନନ୍ଦ ମାଝୀ ସ୍ତ୍ରୀର ମୃତ୍ୟୁ ପରେ ଜାମଦା ଥାନା ଅଞ୍ଚଳର ଜଣେ ନାବାଳିକାକୁ ନିଜ ଘରର ପୁଅ ଝିଅକୁ ଦେଖାଶୁଣା କରିବା ପାଇଁ ରଖିଥିଲେ। ତାଙ୍କର ସନ୍ତାନମାନଙ୍କର ଯତ୍ନ ନେବା ପାଇଁ ସେ 17 ବର୍ଷର ଜଣେ ନାବାଳିକା ଝିଅଟିକୁ ଘରେ ରଖିଥିଲେ। ନାବାଳିକାର ପିଉସୀ ଜଣକ ତାଙ୍କ ନାବାଳିକା ଝିଆରୀକୁ ଜାମଦା ଥାନାର କାର୍ଯ୍ୟରତ ଏଏସ୍ଆଇ ଆନନ୍ଦ ମାଝୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ କରିଥିଲେ। ଏନେଇ ଜାମଦା ଥାନାରେ ଏକ ଏତଲା ଦେଇଥିଲେ ନାବାଳିକାର ପିଉସୀ। ଏତଲା ଗ୍ରହଣ କରିବା ପରେ ଜାମଦା ଥାନା ଅଧିକାରିଣୀ ତଦନ୍ତ ଆରମ୍ଭ କରିବା ସହିତ ଏଏସ୍ଆଇ ଆନନ୍ଦଙ୍କୁ ଗିରଫ କରିଥିଲେ। ଆଜି ନାବାଳିକାର ବୟାନ ରେକର୍ଡ କରାଯିବା ସହିତ ଅଭିଯୁକ୍ତ ଆନନ୍ଦ ମାଝୀଙ୍କ ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା ପରେ ପୋସ୍କୋ ଆକ୍ଟ ଅନୁଯାୟୀ ଶ୍ରୀ ମାଝୀଙ୍କୁ ଗିରଫ କରି ବାରିପଦାସ୍ଥିତ ପୋକ୍ସୋ କୋର୍ଟ ଚାଲାଣ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ଗୁଣି ଗାରେଡ଼ି କରିବା ଆଳରେ ଜାମଦା ଥାନାର ହୋମଗାର୍ଡ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ ହୋମଗାର୍ଡ ଦେବାନନ୍ଦ ପାତ୍ର। ତେବେ ରକ୍ଷକ ହୋଇ ଏଭଳି କାମ କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ଜାମଦା ଥାନା ପୋଲିସକୁ ସ୍ଥାନୀୟରେ ନିନ୍ଦା କରାଯିବା ସହିତ ପୋଲିସ ଉପରେ ଲୋକଙ୍କ ଆଙ୍ଗୁଠି ଉଠୁଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।